ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। ଏଥିପାଇଁ ଲଙ୍ଗୁଳି ମଠ ତଳେ ଥିବା ଦୋକାନ ଖାଲି କରିବାକୁ ନୋଟିସ୍ ଜାରି କରିଛି ସିଂହଦ୍ୱାର ଥାନା ପୋଲିସ। ଆସନ୍ତାକାଲି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇପାରେ। ପ୍ରାଥମିକ ପର୍ଯ୍ୟାୟରେ ଲଙ୍ଗୁଳି ମଠ, ଏମାର ମଠର କିଛି ଅଂଶ ଭଙ୍ଗାଯିବାର ସମ୍ଭାବନା ରହିଛି। ମଠଗୁଡ଼ିକରେ ବର୍ଷ ବର୍ଷ ଧରି ବହୁତ ଦୋକାନ ଘର ଚାଲିଛି। ଗତକାଲି ଉନ୍ନୟନ କମିଶନର ତଥା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ପୁରୀ ସର୍କିଟ ହାଉସ୍ରେ ପୁରୀର ବିକାଶ ଯୋଜନା, ଉଚ୍ଛେଦ ପ୍ରକ୍ରିୟା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ପ୍ରକାରର ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ପୁରୀବାସୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ, କାରଣ ଏଠି ଜଗନ୍ନାଥଙ୍କ ସେବା କଥା ଆସୁଛି ବା ଜଗନ୍ନାଥଙ୍କ ପ୍ରତି ଭକ୍ତିର କଥା ଆସୁଛି, ସେଇ ଆଧାରରେ ଆମେ କହିପାରିବା କି ଯେ ପରବର୍ତ୍ତୀ ସମୟରେ ବିଶେଷ କରି ଯେତେବେଳେ ଲଙ୍ଗୁଳି ମଠ ହେଉ ବା ମୁଖ୍ୟତଃ ଯେଉଁ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯିବ, ସେ ପ୍ରକ୍ରିୟାରେ ସହଯୋଗର ହାତ ପ୍ରତ୍ୟେକ ଦୋକାନୀ ବଢ଼େଇବେ ଏବଂ ପୁରୀବାସୀ ବଢ଼େଇବେ, ଏ ପ୍ରକାର ବାତାବରଣ ସେଠି ଆପଣ ଦେଖୁଛନ୍ତି? ଏବଂ ବିଶେଷ କରି ଆଜି ଯେହେତୁ ଯାହା ସୂଚନା ରହିଛି, ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କରିଥିଲେ, କ'ଣ କିଭଳି ଭାବରେ ୟାକୁ ଲାଗୁ କରାଯାଇପାରିବ, ଯେହେତୁ ଆସନ୍ତାକାଲି ଉଚ୍ଛେଦ ପ୍ରକ୍ରିୟା ଚାଲିବ, ଗୋଟିଏ ଦିନ ସମୟ ଦିଆଯାଇଛି?
ଦେଖନ୍ତୁ, ମୁଁ କହି ରଖେ, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରଥମ ସୂଚନା ହେଉଛି ଜିଲ୍ଲାପାଳ ବଲୱନ୍ତ ସିଂଙ୍କର, ଯାହା ଆମେ କିଛି ସମୟ ତଳେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚିହ୍ନଟ ହୋଇଛି ତିନୋଟି ମଠ, ଲଙ୍ଗୁଳି ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ ପଞ୍ଜାଇ ମଠ, ଏହି ତିନୋଟି ମଠକୁ ନୋଟିସ୍ ଜାରି କରାଯାଇଥିବା ଯାହା ଆମ ପାଖରେ ଖବର ରହିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଏବଂ ତା ପାର୍ଶ୍ୱରେ ଯେତେ ସବୁ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକୁ ଖାଲି କରିବା ପାଇଁ ଆଜି ଅପରାହ୍ନ 1 ସୁଦ୍ଧା ନୋଟିସ୍ ଜାରି କରାଯାଇଥିଲା। ଏବଂ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ସମସ୍ତ ଦୋକାନୀ ଏବଂ ମଠର ଯିଏ ମଠାଧୀଶ ମହନ୍ତ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତେଣୁ ଯେଉଁ ସ୍ୱପ୍ନ ଦେଖାଯାଉଥିଲା ପୁରୀକୁ ଏକ ନବକଳ କରାଯିବ, ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ, ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4-5 ଦିନ ଧରି ମେଘନାଦ ପାଚିକୁ ଲାଗି ରହି ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ, ତା ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା। ଏବଂ ଗତକାଲି ଲଙ୍ଗୁଳି ମଠକୁ ଯେଉଁଭଳି ଭାବରେ ନୋଟିସ୍ ଜାରି କରାଯାଇଛି, ଦୋକାନୀମାନଙ୍କୁ କରାଯାଇଛି, ମଠର ମହନ୍ତଙ୍କ ସହିତ ଆଲୋଚନା କରାଯାଇଛି। ମୂଳ ପ୍ରଥମେ ଆମେ ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଆମେ ଅଛୁ ସିଧାସଳଖ ଲଙ୍ଗୁଳି ମଠ ସମ୍ମୁଖରେ, ଯେଉଁ ଲଙ୍ଗୁଳି ମଠ କି ବିପଦ ସଂକୁଳ ଅବସ୍ଥାରେ ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏହାକୁ ଅନସେଫ୍ ବିଲ୍ଡିଂ ଭାବରେ ଘୋଷଣା କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ ରଥଯାତ୍ରା ସମୟରେ ସହସ୍ରାଧିକ ଲୋକ ଏହି ମଠ ଉପରେ ରୁହନ୍ତି। ଦେବସ୍ନାନ ପୂର୍ଣ୍ଣମୀ ହେଉ ବା ରଥଯାତ୍ରା ସମୟରେ ଏହାକୁ ମହାପ୍ରଭୁଙ୍କର ଯେଉଁ ହାତୀବେଶ ଏବଂ ମହାପ୍ରଭୁଙ୍କର ପହଣ୍ଡି ରଥଯାତ୍ରା ସମୟରେ ଦେଖିଥାନ୍ତି। କିନ୍ତୁ ଏଠି ଗୋଟିଏ ବିପଦ ସଂକୁଳ କୋଠା ଥିଲା ଏବଂ ଯେହେତୁ ବିପଦ ସଂକୁଳ କୋଠା ଭାବେ ଚିହ୍ନଟ କରାଯାଇଥିଲା ଏବଂ 75 ମିଟର ଯେଉଁ ଉଚ୍ଛେଦ ପ୍ରକ୍ରିୟା ତାହା ଆରମ୍ଭ ହେବାର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଗତକାଲି ଯିଏ ରହିଛନ୍ତି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ସେ ନିଜେ ବୈଠକ ନେଇଥିଲେ। ପୁରୀର ଏକ ଯେଉଁ କମିଟି ରହିଛି, ଐତିହ୍ୟ ସୁରକ୍ଷା ଭିଟାମାଟି କମିଟି, ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲଙ୍ଗୁଳି ମଠକୁ ଯେଉଁଭଳି ଭାବରେ ନୋଟିସ୍ ଜାରି କରାଯାଇଛି ଏବଂ ଯେଉଁ ଦୋକାନୀମାନଙ୍କୁ ନୋଟିସ୍ ଜାରି କରାଯାଇଛି, ସେ ଦୋକାନୀମାନେ ବର୍ତ୍ତମାନ ସେମାନଙ୍କର ଦୋକାନ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଦୁଇଟି ଉପାୟରେ ସେମାନଙ୍କୁ ଥଇଥାନ କରାଯିବ। ଯଦି ସେମାନେ ଚାହିଁବେ ଦୋକାନୀମାନେ ଯେଉଁ ରେଣ୍ଟାଲ ବିଲ୍ଡିଂ, ଯେଉଁଠାରେ କି ବିଭିନ୍ନ ପ୍ରକାର ବିଲ୍ଡିଂ ଯେଉଁ ଦୋକାନ ଘର କରିବା ପାଇଁ ଯୋଜନା କରୁଛି ପ୍ରଶାସନ, ସେମାନେ ଭଡ଼ା ସୂତ୍ରରେ ନେଇପାରିବେ, ନଚେତ୍ ଅନ୍ୟ ଏକ ବିକଳ୍ପ ମଧ୍ୟ ସେମାନଙ୍କ ପାଇଁ ରହିଛି। ସରକାରୀ ଯଦି କୌଣସି ଜାଗାରେ ଖାଲି ମିଳିବ, ସରକାରୀ ଯୋଜନାରେ ମଧ୍ୟ ସେ ଦୋକାନୀମାନଙ୍କୁ ଥଇଥାନ କରାଯାଇପାରିବ। କିନ୍ତୁ ତାଜା
ଯେହେତୁ ଶ୍ରୀମନ୍ଦିର ପାଖରେ ସେମାନେ ସେମାନଙ୍କର ବ୍ୟବସାୟ ପେଣ୍ଠ ରହିଛି ଏବଂ ଶ୍ରୀମନ୍ଦିର ପାଖରେ ବା ଶ୍ରୀମନ୍ଦିର ପାଖରୁ ତାର ଲାଭ ସେମାନେ ଯଥେଷ୍ଟ ମାତ୍ରାରେ ପାଉଛନ୍ତି, ସେମାନେ କିଭଳି ଭାବରେ ୟାକୁ ଆଲୋଚନା କରୁଛନ୍ତି? କାରଣ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିବ। ବର୍ତ୍ତମାନ ସେଭଳି ଯାହା ଆପଣ ସୂଚନା ଦେଉଛନ୍ତି, ସେଥିରୁ ଆମେ ଅନୁମାନ କରିପାରୁଛୁ ପର୍ଯ୍ୟାପ୍ତ ବ୍ୟବସ୍ଥା ବା ପ୍ରତିକୂଳ ବ୍ୟବସ୍ଥା ସେଭଳି ବିକଳ୍ପ ବ୍ୟବସ୍ଥା ସେଭଳି କରାଯାଇ ନାହିଁ ବୋଧହୁଏ। କାରଣ ସେମାନେ କେଉଁଠିକୁ ଯିବେ, କିଭଳି ଭାବରେ ନିଜର ବ୍ୟବସାୟକୁ ନିର୍ବାହ କରିପାରିବେ, ତା ଉପରେ ଗୁରୁତ୍ୱାରୋପ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କର କ'ଣ ମନ୍ତବ୍ୟ ରହିଛି?
ନିଶ୍ଚିତ ଭାବରେ ମୂଳ ଆମ ସହିତ ଅଛନ୍ତି କି ଅନେକ ଦୋକାନୀ, ଯେଉଁମାନେ କି ଲଙ୍ଗୁଳି ମଠରେ ଭଡ଼ା ସୂତ୍ରରେ ଦୋକାନ ନେଇଥିଲେ। ଯଦି ଯେଉଁଠୁ ପ୍ରଶାସନ ପକ୍ଷରୁ ନୋଟିସ୍ କରାଯାଇଛି, ସେମାନେ ଦୋକାନ ଖାଲି କରୁଛନ୍ତି, କ'ଣ ପ୍ରତିକ୍ରିୟା ରହିଛି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେମାନଙ୍କର ଦାବି ରହିଛି କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ କହିବେ, ଯେଉଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଆପଣ ଦୋକାନ ଖାଲି କରୁଛନ୍ତି, ପ୍ରଶାସନକୁ ସହଯୋଗ କରୁଛନ୍ତି, କିନ୍ତୁ ଆପଣଙ୍କୁ ଥଇଥାନ କେମିତି କରାଯିବ, କ'ଣ ପ୍ରଶାସନ କହିଛି?
ଆଜ୍ଞା, କାଲି ଦୋକାନରେ ବସିଥିବା ଅବସ୍ଥାରେ ଆମର ଇଏ ସିଂହଦ୍ୱାର ଥାନା ଅଧିକାରୀ ଆସିକି କହିଲେ, ଆପଣମାନେ ଦୋକାନ ଖାଲି କରନ୍ତୁ, ନଚେତ ଆପଣଙ୍କର ଦିନ ଗୋଟେ ବେଳକୁ ଡୋଜର ଆସିକି ଭାଙ୍ଗିଲେ ଆମେମାନେ ପ୍ରଶାସନ ଦାୟୀ ରହିବୁ ନାହିଁ। କାଲି ବର୍ଷା ମଧ୍ୟ ଆଜ୍ଞା ବହୁତ ଜୋରରେ ଏଠି ହେଉଥିଲା। ଆମେ ବହୁତ ମାନେ ଏଠି କଷ୍ଟରେ କାଲି ବହୁତ ଇଏରେ ଆମେ ମାଲପତ୍ର ଆଜି ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଖାଲି ଚାଲିଛି। କିନ୍ତୁ ମୁଁ ସେଇ ପ୍ରଶାସନ 2 ଜଣ ଅଧିକାରୀ, ମାନେ ଥାନା ଅଧିକାରୀ ଆଉ ଜଣେ ଆସିଥିଲେ, ମୁଁ ତାଙ୍କୁ କାକୁତି ବିନତି କହିଲି, ଆଜ୍ଞା ଆମର କୌଣସି ପ୍ରକାର ଥଇଥାନ ବ୍ୟବସ୍ଥା ତ ଏପର୍ଯ୍ୟନ୍ତ କିଛି ହେଇନି, ଆମେ ଏହାକୁ ନେଇକି ରଖିବୁ ମଧ୍ୟ କେଉଁଠି? ବର୍ତ୍ତମାନ ଏଇ 75 ମିଟର ଯେଉଁ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଛନ୍ତି, ତା ଭିତରେ ମଧ୍ୟ ଆମର ଘର ଦ୍ୱାର ମଧ୍ୟ ଆଜ୍ଞା ପଳେଇ ଯାଉଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଥଇଥାନ ନାହିଁ। ଏସବୁ ଆଜ୍ଞା ଗୋଟେ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, କାରଣ ଆମେ ଦେଖିଛୁ ଯେଉଁ ଜଗନ୍ନାଥଙ୍କର ଯେତିକିଟି ଯାନିଯାତ୍ରା।
ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି କିଛି ସମୟ ତଳେ, ଯୋଡ଼େ ବିକଳ୍ପ ଆପଣଙ୍କୁ ଦିଆଯାଇଛି, ଗୋଟେ ଭଡ଼ା ସୂତ୍ରରେ ଆପଣ ନେଇପାରିବେ, ନଚେତ ଆପଣଙ୍କୁ ସରକାରୀ ଜାଗାରେ ମଧ୍ୟ ଥଇଥାନ କରାଯାଇପାରିବ। ଏଭଳି ପ୍ରତିଶ୍ରୁତି ଆପଣଙ୍କୁ କିଏ ଦେଲେଣି?
ପାଖକୁ ମଧ୍ୟ ଆଜ୍ଞା କେହି ଆସିନାହାନ୍ତି, କିଛି କହିନାହାନ୍ତି। ଇଏ ବର୍ତ୍ତମାନ ମୁଁ ଆପଣଙ୍କ ପାଟିରୁ ହିଁ ଶୁଣୁଛି। ବର୍ତ୍ତମାନ ଯେତେ ଜଣ ଭାଇ
ଆଉ ଜଣେ ଦୋକାନୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ କ'ଣ କହିବେ ଆପଣ, ଦୋକାନୀ ଖାଲି କରୁଛନ୍ତି, ନୋଟିସ୍ ହେଇଥିଲା, ତ କ'ଣ ଆଶା ରହିଛି ଆପଣଙ୍କ, ପ୍ରଶାସନ ଥଇଥାନ କରିବ ନା ନାହିଁ?
କିଛି ପ୍ରଶାସନ ଥଇଥାନ କରିବନି ଆଜ୍ଞା। ଇଏ ଖାଲି ମିଛ ପ୍ରତିଶ୍ରୁତି ଆଜ୍ଞା। ଇଏ ଟୋଟାଲି ଇଚ୍ଛା ନାହିଁ, ଭାଙ୍ଗିକି ଚୋରମାର କରି ଆଗ ଆଜ୍ଞା ପ୍ରତିଶ୍ରୁତି ଦିଆଯାଏ, ତାପରେ ଦୋକାନ ଭଙ୍ଗାଯାଏ। ଇଏ ଟୋଟାଲି ସେ ମିଛ କଥା ଆଜ୍ଞା। ଆମେ ବର୍ବାଦ ହେଇଗଲାଣି, ଦୋକାନ ବଜାର ଗଲା, ଘର ଦ୍ୱାର ଗଲା, ସବୁ ପିଲାମାନେ ଗଲେ, ସବୁ ଭାସିଗଲା ଆଜ୍ଞା।
କେତେ ଦୋକାନ ଆପଣଙ୍କର ଥିଲା ଲଙ୍ଗୁଳି ମଠ ଚାରିପଟରେ?
ଲଙ୍ଗୁଳି ମଠ 2ଟା ଦୋକାନ ଥିଲା ଆଜ୍ଞା, ଗୋଟେ ଏପଟେ ଗୋଟେ ସେପଟେ, 2ଟା ଦୋକାନ, 2ଟା ଦୋକାନ ଭାଙ୍ଗିଗଲା ଆଜ୍ଞା।
ଆପଣ ଜିନିଷପତ୍ର ନେଇକି ଏବେ କୋଉଠି ରଖୁଛନ୍ତି?
ଘରେ ବାଧ୍ୟ ରଖିବୁ, ଆଉ କ'ଣ କରିବୁ ଆଜ୍ଞା? ଘରେ ରଖିବୁ ନା କେମିତି ଚଳିବ ଏଇନା? ପିଲା ଛୁଆ କେମିତି ଚଳିବେ ଏଇଟା?
ଶୈଳେନ୍ଦ୍ର, ଦୀର୍ଘ ଦିନ ଧରି ମାନେ ବୋଧହୁଏ ଯେତେବେଳେ ମୁଖ୍ୟମନ୍ତ୍ରୀ ପାଖାପାଖି 5-6 ଦିନ ତଳେ ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସମସ୍ତଙ୍କୁ ସହଯୋଗିତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ, ତେଣୁ ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ଏ ସମ୍ପର୍କରେ ସେମାନେ ସୂଚନା ପାଉଥିବେ। ଯଦିଓ ବିଧିବଦ୍ଧ ଭାବରେ ଯାହା ସେମାନେ କହୁଛନ୍ତି ଦୋକାନୀମାନେ, ଗତକାଲି ହିଁ ସେମାନେ ଏ ସମ୍ପର୍କରେ ସୂଚନା ପାଇଲେ ଏବଂ ସେମାନଙ୍କୁ ଟିକେ ପର୍ଯ୍ୟାପ୍ତ ସମୟ ଦିଆଯିବା ଦରକାର, ଏ ବାବଦରେ ସେମାନଙ୍କର ଦାବି ରହିଛି। କିନ୍ତୁ ନିଶ୍ଚିତ ରୂପରେ କୁହାଯାଇପାରିବ ସେମାନଙ୍କ ପାଖରେ ପୂର୍ବରୁ ସୂଚନା ଥିଲା। ଯେମିତି ଆପଣ କହୁଛନ୍ତି ଯେ ଲଙ୍ଗୁଳି ମଠ ପୂର୍ବରୁ ତାକୁ ଅନସେଫ୍ ଡିକ୍ଲେୟାର କରାଯାଇଥିଲା, ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ରୂପରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ଏ କଥା କୁହାଯାଇପାରିବ ଯେ କିଭଳି ଭାବରେ ସେମାନଙ୍କୁ ଠିକ୍ ରୂପରେ ଥଇଥାନ କରାଯିବ, ସେ ବାବଦରେ ଠୋସ୍ ସୂଚନା ଜିଲ୍ଲାପାଳ କ'ଣ ଦେଇଛନ୍ତି?
ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି ମୃଣାଳ, ଯଦିଓ ଦୋକାନୀମାନଙ୍କର ପ୍ରତିକ୍ରିୟା ରହିଛି, ଯାହା ପ୍ରତିକ୍ରିୟା ରହିବା ସ୍ୱାଭାବିକ ମଧ୍ୟ, କାରଣ ଗତକାଲି ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ଅପରାହ୍ନ 1 ସୁଦ୍ଧା ତାଙ୍କୁ ଦୋକାନ ଖାଲି କରିବା ପାଇଁ କୁହାଯାଇଛି। ତେଣୁ ଆସବାବପତ୍ର ନେଇ ସେମାନେ କେଉଁଠି ରଖିବେ ସେଟା ଗୋଟେ ବଡ଼ ପ୍ରଶ୍ନ, କାରଣ ବର୍ଷା ମଧ୍ୟ ହେଉଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଥଇଥାନ। ଯଦିଓ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ସେମାନଙ୍କୁ ଯେଉଁ ଭଡ଼ା ସୂତ୍ରରେ ବିଭିନ୍ନ ଜାଗାରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ, ବହୁତଳ ମାର୍କେଟ କମ୍ପ୍ଲେକ୍ସ, ସେମାନଙ୍କୁ ସେଟା ଥଇଥାନ କରାଯିବ, କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ସେମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିନି, ଯାହାଫଳରେ କି ସେମାନଙ୍କ ମଧ୍ୟରେ ସାମାନ୍ୟ ଆକ୍ରୋଶ ରହିଛି, ଅସନ୍ତୋଷ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଜଗା ପାଇଁ ତ୍ୟାଗ କର, ଏବଂ ସେମାନେ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଜିଲ୍ଲାପାଳଙ୍କୁ ବା ଜିଲ୍ଲା ପ୍ରଶାସନକୁ ସମର୍ଥନ କରୁଛନ୍ତି, ଯାହାର ଫଳସ୍ୱରୂପ ଜିଲ୍ଲାପାଳଙ୍କ ପକ୍ଷରୁ ବା ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଗତକାଲି ଯେଉଁଭଳି ଭାବରେ ତାଙ୍କୁ ନୋଟିସ୍ ଜାରି କରାଗଲା ଏବଂ ଖାଲି କରିବା ପାଇଁ କୁହାଗଲା, ସେମାନେ ତୁରନ୍ତ ଆଜି ମଧ୍ୟ ଦୋକାନ ଖାଲି କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ମଧ୍ୟ ଯେମିତି କହୁଥିଲେ, ଯଦିଓ ପୂର୍ବରୁ ଏଇଟାକୁ ଅନେକ ପୂର୍ବରୁ ଲଙ୍ଗୁଳି ମଠକୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା, ଦିନେ ନା ଦିନେ ଏହା ଭଙ୍ଗା ଯିବାର ଥିଲା, କାରଣ ଏହା ହେଉଛି ଦର୍ଶକ ପର୍ଯ୍ୟଟକ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବିପଜ୍ଜନକ ଅବସ୍ଥା ଥିଲା। ଏବଂ ମଠର ମହନ୍ତ ଯିଏ ରହିଛନ୍ତି ଲଙ୍ଗୁଳି ମଠର ମହନ୍ତ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି। ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି, ଏଠାରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି ସେଟାକୁ ସ୍ଥାନାନ୍ତରଣ କରାଯିବ ନାହିଁ ବା ଭଙ୍ଗାଯିବ ନାହିଁ, ଯେମିତି ପୂଜା ପାଉଥିଲେ ସେମିତି ପୂଜା ପାଇବେ, କିନ୍ତୁ ଯେଉଁ ବିପଦ ସଂକୁଳ ବିଲ୍ଡିଂ ରହିଛି ତାକୁ ଭଙ୍ଗାଯିବ ଏବଂ ଦୋକାନୀମାନଙ୍କୁ ଏ ଯେଉଁ ଘର ଗୁଡ଼ିକ ରହିଛି ସେଗୁଡ଼ିକ ଭଙ୍ଗାଯିବ ଏବଂ ସେମାନଙ୍କୁ ଠିକ୍ ଭାବରେ କିଭଳି ଭାବରେ ଥଇଥାନ କରାଯାଇପାରିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇପାରେ, ଏ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରୁଛି। କିନ୍ତୁ
ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେମିତି ପ୍ରତିକ୍ରିୟା ଦେଉଥିଲେ ଦୋକାନୀମାନେ ଯେ ବିଶେଷ କରି ସେମାନେ ସହଯୋଗ କରୁଛନ୍ତି, ଯେମିତି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ ସେମାନେ ଯେଉଁ ତାଙ୍କର ଜିନିଷପତ୍ର ରହିଛି ସେଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟାପ୍ତ ସମୟ ନାହିଁ। ସେମାନଙ୍କର ଯାହା ଅଭିଯୋଗ ରହିଥିଲା ପର୍ଯ୍ୟାପ୍ତ ସମୟ ନାହିଁ, କାରଣ ଗତକାଲି ହିଁ ସେମାନଙ୍କୁ ଏ ବାବଦରେ ନୋଟିସ୍ ଦିଆଯାଇଥିଲା ଏବଂ ତୁରନ୍ତ ସେମାନଙ୍କୁ ଅନ୍ୟ ଜାଗାକୁ ଯିବାକୁ ପଡ଼ୁଛି। କିନ୍ତୁ ଅନ୍ୟ ଜାଗାଟି କେଉଁଠି ବା ବିକଳ୍ପ ବ୍ୟବସ୍ଥା କେଉଁଠି କରାଯାଇଛି ସେ ସମ୍ପର୍କରେ ସେମାନଙ୍କ ପାଖରେ ମଧ୍ୟ ସେମାନେ ସନ୍ଦେହରେ ରହିଛନ୍ତି, କୌଣସି ସୂଚନା ନଥିବା ବାବଦରେ ମଧ୍ୟ ଆମକୁ କହିଛନ୍ତି।